ଛାତ୍ର ସଂସଦ ନିର୍ବାଚନ ଆମର ଦାବି। ଛାତ୍ର ସଂସଦ ତୁରନ୍ତ ନିର୍ବାଚନ ଆମର ଦାବି। ବନ୍ଦ ପଡ଼ିଥିବା ସମସ୍ତ ସରକାରୀ ସ୍କୁଲ ଅବିଳମ୍ବେ ଖୋଲିବା ଆମର ଦାବି। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। କଲେଜରେ ପ୍ରତ୍ୟକ୍ଷ ଛାତ୍ର ସଂସଦ ନିର୍ବାଚନ ଆମର ଦାବି। ବନ୍ଦ ପଡ଼ିଥିବା ସମସ୍ତ ସରକାରୀ ସ୍କୁଲ ତୁରନ୍ତ ଖୋଲିବା ଆମର ଦାବି।
ଆଜି ଏଇଠି AIDSO ତରଫରୁ ଭୁବନେଶ୍ୱରରେ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ରାଜ୍ୟ ସରକାର ଦୀର୍ଘ ବର୍ଷ ହେଲା ଶିକ୍ଷାନୁଷ୍ଠାନରେ ଯେଉଁ ପ୍ରତ୍ୟକ୍ଷ ଛାତ୍ର ସଂସଦ ନିର୍ବାଚନ ହେଉଥିଲା, ତାକୁ ବନ୍ଦ କରିଦେଇଛନ୍ତି। ତାକୁ ତୁରନ୍ତ ଚାଲୁ କରିବାର ଦାବିରେ ସରକାର କ୍ଲୋଜର ମର୍ଜର ନୀତି ଆପଣେଇ ରାଜ୍ୟର ସରକାରୀ ପ୍ରାଥମିକ ବିଦ୍ୟାଳୟ, ହଜାର ହଜାର ପ୍ରାଥମିକ ବିଦ୍ୟାଳୟ ବନ୍ଦ କରିଛନ୍ତି। ସେ ବନ୍ଦ ହୋଇଥିବା ପ୍ରାଥମିକ ବିଦ୍ୟାଳୟ ତୁରନ୍ତ ଖୋଲିବା ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କୁ ଫ୍ରି ବସ୍ ପାସ୍ ଯୋଗାଇ ଦେବା ଦାବିରେ AIDSO ତରଫରୁ ଆଜି ଏହି ଛାତ୍ର ବିକ୍ଷୋଭ ଆମେ ପ୍ରଦର୍ଶନ କରୁଛୁ। ରାଜ୍ୟ ସରକାର ଆଗାମୀ ଦିନରେ ଯଦି ଆମର ଏହି ଦାବି ପୂରଣ ନ କରନ୍ତି, ତାହେଲେ ଆହୁରି ବୃହତ୍ତର ଛାତ୍ର ଆନ୍ଦୋଳନ ଚେତାବନୀ ଆମେ ସରକାରକୁ ଦେଉଛୁ।
ସରକାରୀ ସ୍କୁଲ ବନ୍ଦ କରି ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳିବା ଚଳିବ ନାହିଁ। ଛାତ୍ରଛାତ୍ରୀଙ୍କୁ ଫ୍ରି ବସ୍ ପାସ୍ ଯୋଗାଇ ଦେବା ଆମର ଦାବି। MBBS ପାଠ୍ୟକ୍ରମ ଓଡ଼ିଆରେ ପଢ଼ାଇବା ନିଷ୍ପତ୍ତି। ତୁରନ୍ତ ରାଜ୍ୟର ସମସ୍ତ କଲେଜରେ ପ୍ରତ୍ୟକ୍ଷ ଛାତ୍ର ସଂସଦ ନିର୍ବାଚନ ଆମର ଦାବି। ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।